ପଦ୍ମପୁର ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ସଭା ନୃସିଂହନାଥ ବିନ୍ଧ୍ୟବାସିନୀ ଯାତ୍ରା ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ପାଇକମାଳ ସାମ୍ବାଦିକମାନଙ୍କ ଆୟୋଜନ କ୍ରମେ ସଭାପତି ବଡ଼ ଶତପଥୀଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗଦାନ କରି ନୃସିଂହନାଥ ପ୍ରଭୁଙ୍କଠାରେ ପୂଜା ଅର୍ଚ୍ଚନା ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଇକମାଳ ବିଡିଓ ପ୍ରଫୁଲ୍ଲ କୁମାର ଓଦୁ, ନୃସିଂହନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ, ଗୌତମ ସିଂ, ବିଜୟ କୁମାର ସ୍ୱାଇଁ, ହୃଦାନନ୍ଦ ବାରିକ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ସାମ୍ବାଦିକ ସଂଘର ସମସ୍ତ ପ୍ରକାରର ସହଯୋଗ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଅଶ୍ୱିନୀ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସତ୍ୟଜିତ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ ଅତିଥିବୃନ୍ଦ ଓ ସାମ୍ବାଦିକମାନେ ଦିବଂଗତ ସାମ୍ବାଦିକ ରମେଶ ବାରିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ବରିହା ଉପଖଣ୍ଡର ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକ ଭବନ ନିର୍ମାଣ, କର୍ମକର୍ତ୍ତା ଚୟନ ଓ ସଂଗଠନର ସୁଦୃଢ଼କରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 2 ବର୍ଷ ପାଇଁ କର୍ମକର୍ତ୍ତା ଚୟନ ପ୍ରକ୍ରିୟା କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ବଡ଼ ଶତପଥୀ, ଉପସଭାପତି ସତ୍ୟଜିତ ପ୍ରଧାନ, ସମ୍ପାଦକ ଅଶ୍ୱିନୀ ପାତ୍ର, ସହସମ୍ପାଦକ ଗୌରାଙ୍ଗ ଚରଣ ଦାସ, ମାନସ ରଞ୍ଜନ ନାୟକ, କୋଷାଧ୍ୟକ୍ଷ ସୁରଥ କୁମାର ସାହୁ ମନୋନୀତ ହୋଇଥିଲେ। ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ଲାଲବିହାରୀ ମିଶ୍ର, ବିଷ୍ଣୁପ୍ରସାଦ ବାଜପେୟୀ, କ୍ଷମାନିଧି ନାୟକ, ରଞ୍ଜନ ଦେବତା ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ନୂତନ କର୍ମକର୍ତ୍ତାଙ୍କୁ ସଂଘର ସଦସ୍ୟମାନେ ସ୍ୱାଗତ କରିଥିଲେ। 11 ଜଣିଆ ନିର୍ମାଣ କମିଟି ଗଠନ କରାଯାଇଥିଲା। ରଞ୍ଜନ କୁମାର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସଦସ୍ୟ ପ୍ରଭୁ ନୃସିଂହ ଠାକୁର ଦର୍ଶନ କରି ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ।
ତ ଆଜି ପଦ୍ମପୁର ଉପଖଣ୍ଡ ସାମ୍ବାଦିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କ'ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ କ'ଣ ଆଲୋଚନା କରାଯାଇଥିଲା?
ଆଜି ପଦ୍ମପୁର ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା ନୃସିଂହନାଥରେ, ଆଉ ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ବହୁତ ଦିନ ପରେ ମିଟିଂ ହେବାରୁ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଭଲ ଲାଗିଲା। ଆଉ ମୁଖ୍ୟ ଅତିଥି ଭାବରେ ଆମ ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଯୋଗ ଦେଇଥିଲେ। ପାଇକମାଲ ବିଡ଼ିଓ ଆସିଥିଲେ, ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ପୁରୁଷୋତ୍ତମ ପ୍ରଧାନ ଆସିଥିଲେ। ଆଉ ଆଲୋଚନା ସଂଘର ବିଷୟରେ ଆଲୋଚନା ହେଇଥିଲା, କିପରି ସଂଘର ଉନ୍ନତି କରିବ, କେମିତି ଆମେ ଠିକ୍ ହିସାବରେ ଚଲିବା, ଲୋକଙ୍କ ପାଖରୁ କେମିତି ଯାଇକି ନ୍ୟୁଜ୍ ଆଣିବା, ଲୋକଙ୍କର ହିତକର କାମ କରିବା। ଏଥିମଧ୍ୟରେ ଆମର ସାମ୍ବାଦିକ ସଂଘର ଗୋଟିଏ ଭବନ ନିର୍ମାଣ ଚାଲିଛି ଏବଂ ତା'ର ଅନୁଦାନ ପାଇଁ ପୂର୍ଣ୍ଣ କରିବା ପାଇଁ ଆମର MLA ବିଧାୟିକା ବର୍ଷା ସିଂ ବରିହା ଆଉ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ, ଆଉ ତାଙ୍କର ପଇସା ଆସିଲେ ଦେବେ। ଏବଂ ତାହା ଗୋଟେ ନିର୍ମାଣ କମିଟି ଗଠନ କରାଗଲା। କିଛି ନୂତନ ସାମ୍ବାଦିକମାନଙ୍କୁ ସଂଘରେ ଅଂଶଗ୍ରହଣ କରାଗଲା। ଆଉ ସର୍ବୋପରି ସମସ୍ତେ ମିଳିମିଶି ଚଲିବା ପାଇଁ ପ୍ରସ୍ତାବ ନିଆଗଲା।
ଆଜି ଆମର ପଦ୍ମପୁର ଉପଖଣ୍ଡର ସାମ୍ବାଦିକ ସମ୍ମିଳନୀ ହେଇଥିଲା। ତ ସବୁ ବର୍ଷ ହେସି, ଲାଷ୍ଟ ଟାଇମ୍ ଆମର ମନଭଙ୍ଗ ଡ୍ୟାମ୍ରେ ହେଇଥିଲା, ଆଉ ଆଜି ଏଥର ତାର ପୂର୍ବ ବର୍ଷ ଆମର ଇ ଜାଗାରେ ହେଇଥିଲା, ଆଜି ଜାଗାରେ ହେଇଛି। ଆଉ ଯେତେ ଥର ଡାକିଛନ୍, ମୁଇଁ ଖାଲି ଲାଷ୍ଟ ଟାଇମ୍ ଯାଇ ନାଇଁ ପାରି, ଏଥର ଆସିଛେ। ନିଶ୍ଚିତ ଭାବରେ ସମସ୍ତଙ୍କ ସାଙ୍ଗେ ମିଶିକିନା ବହୁତ ଖୁସି ଲାଗ୍ସି, ଯେହେତୁ ଆମର ପଦ୍ମପୁରର ଯେତେ କନଷ୍ଟିଚୁଏନ୍ସିର ସାମ୍ବାଦିକ ଭାଇମାନେ ଅଛନ୍, ସେମାନେ ଯାହା ବି ଆମ ତୃଣମୂଳ ସ୍ତରରେ ହଉଛେ, ସେମାନେ ସବୁ ନ୍ୟୁଜ୍କେ ଦେଖଉଛନ୍। ଆଉ ତାଙ୍କର ସାମ୍ବାଦିକ ଭବନ ସେଟା ଅଧୁରା ରହିଛେ, ସେଟା ଆମର ବାଇ ଇଲେକ୍ସନ୍ ଟାଇମ୍ରେ ପଇସା ଆସିଥିଲା, ଆଉ ଏଥର ବି ଆମର MLA ରୁ କେନ୍ତା କରି ସେଟା ସମ୍ପୂର୍ଣ୍ଣ ହେଇପାରବା, ସେଟା ମୁଇଁ ପ୍ରଚେଷ୍ଟା କରିବି।
ଆଜି ନୃସିଂହନାଥ ପୀଠ ବହୁତ ଅବହେଳିତ ଅବସ୍ଥା ମଧ୍ୟ ପଡ଼ି ରହିଛି, ଯେତିକି ବିକାଶ ହେଇପାରେ ବିକାଶ ହେଇପାରେ ନେଇପାରେ ନାହିଁ। ସେପଟେ ଯେଉଁ କପିଲଧାର ଅଞ୍ଚଳ ରହିଛି, ସେଠି ବେଆଇନ ଭାବରେ ବଣଭୋଜି କରାଯାଇଛି, ପରିବେଶକୁ ପ୍ରଦୂଷଣ କରାଯାଇଛି, ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବେ?
ଦେଖୁନ୍, ସରକାର ପରିବର୍ତ୍ତନ ହେଲା, ଏ ଜାଗାରେ ଇଓ ବି ଅଛନ୍, ଆପଣ ସେଟା ଇଓ କେ ଟିକେ ବେଶୀ ଭଲସେ କ୍ୱେଶ୍ଚନ୍ ପଚାରିଲେ ବେଟର୍ ହେବା କି ଜାଗାରେ ନିଷିଦ୍ଧାଞ୍ଚଳରେ କେନ୍ତା କରି ବଡ଼ ଭୋଜି ହଉଛି ଯେ। ଆଉ ରହିଲା ଆମର ଟାଇମ୍ରେ ଯାହା ଡେଭଲପମେଣ୍ଟ କରବାର ଆମର ଦ୍ୱାରା ହେଲା, ଆମେ ମାନେ କରିଛୁଁ। ଆଉ ସମସ୍ତେ ଜାଣିଛନ୍ କି ବିଧାନସଭାରେ ଯଦି ନରସିଂହନାଥର କଥା କିଏ ଉଠେଇଛେ, ଏ ଜାଗାର ଡେଭଲପମେଣ୍ଟ କଥା ଉଠେଇଛେ, ସେଟା ମୁଇଁ ଏକା ଉଠେଇଥିଲି। ତ ସେ ତାପରେ ସରକାର ଏ ଜାଗାରେ 20 କୋଟି ମଞ୍ଜୁର କଲେ କହିଥିଲେ, ବଟ୍ କେତେ ମଞ୍ଜୁର କରିଛନ୍ ସେଟା ଏବେ ବି ତ ଜଣା ନାଇଁ ପଡ଼ବାର୍ ତେଲ। ଆଉ ଲାଷ୍ଟ ଟାଇମ୍ ଏ ଜାଗାରେ 1 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଉଦ୍ଘାଟନ, ମତଲବ ଶିଳାନ୍ୟାସ ଦେଇଥିଲୁ ମୁକେଶ ମହାଲିଙ୍ଗ ଆଜ୍ଞା ସାଙ୍ଗେ, ସେ ଆସିଥିଲେ। ତ ଧୀରେ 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 ମୋର୍ ହିସାବରେ ଯଦି ଆମର୍ ପାଖରେ ଗୋଟେ ଜାଗା ଅଛେ ଆଉ ସେଟା ବହୁତ ସୁନ୍ଦର ଜାଗା ଅଛି, ସେଟା ସମସ୍ତେ ଜାଣବାର୍ କଥା, ତ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ମାନଙ୍କର ହେଲ୍ପରେ ହେଇପାରବା। ଆପଣମାନେ ଚାହିଁଲେ ଏଇ ଜାଗାରେ ଯଦି ଖରାପ ଜିନିଷ ହଉଛେ, ସେଟା ମାନେ ଆପଣମାନେ ଦେଖୁନ୍, କେନ୍ତା କରି ସେଟା ଚେଞ୍ଜ କରି ହେବା, ସେଟା ଆମେ ମାନେ।
ଯେନ୍ ବଣଭୋଜି ନିଷେଧାଞ୍ଚଳ କରାଯାଉଛି, ପରିବେଶ ପ୍ରଦୂଷଣ କରାଯାଉଛି, ତାକେ ରୋକିବାର ଲାଗି ଆପଣ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମେ ଇଓ ଅଛନ୍ ଜାଗାରେ, ତାଙ୍କୁ ମୁଇଁ ପଚରାବି। ଏବେ ମୁଇଁ ତ ନାଇଁ ଜାଣିଥାଇ, ବଟ୍ ଆପଣ କହିଲେ ବୋଲି ଜାଣିଲି। ତାଙ୍କୁ ଏବେ ମୁଇଁ କଥା ହେଇକିନା ସେଟା କେନ୍ତା କରି ବନ୍ଦ ହେଇପାରବା ସେଟା ମୁଇଁ ନିଶ୍ଚିତ ଭାବରେ ଡିଏଫଓ ସାଙ୍ଗରେ ସେଟା ଆମେ କହମୁ ଏ ଜାଗାରେ।
ଡିଏଫଓ ସହିତ ବି ଆଲୋଚନା କରିବେ କି?
ଆଉ ଯଦି ଆପଣ ଏ ଜାଗାରେ ଆସିଛନ୍ ତ ମୁଇଁ ଆପଣଙ୍କୁ ଅନୁରୋଧ କରମି, ଏଇ ଜାଗାରେ କେନ୍ଦୁଲିପ୍ର ବି ଆମର ଗେଷ୍ଟ ହାଉସ୍ ଅଛେ, ସେ ଗେଷ୍ଟ ହାଉସ୍ କେନ୍ ଜାଗାରେ କିଏ କେଁ କରି ୟୁଜ୍ କରିଛେ, ସେଟା ବି ଆପଣମାନେ ନ୍ୟୁଜ୍ ଟିକେ ଦେଖୁନ୍।
ଓକେ।
Thank you.
ଆମର ପଦ୍ମପୁର ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନୃସିଂହନାଥ ପୀଠରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୋତେ ନିମନ୍ତ୍ରିତ କରିଥିଲେ। ଏହି ବୈଠକଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସବୁ ସମାଜର ଧର୍ମଶାଳା ମନ୍ଦିର ନିର୍ମାଣ ହେଉଛି, କିନ୍ତୁ ଯେଉଁମାନେ ମାନେ ଆମର ସମସ୍ତ ଲୋକଙ୍କର ସୁବିଧା ଅସୁବିଧା ଲୋକଲୋଚନକୁ ଆଣୁଛନ୍ତି ଏବଂ ମନ୍ଦିର ସହିତ ସବୁବେଳେ ଜଡ଼ିତ ଅଛନ୍ତି, ସବୁ ସେବା ଶୁଶ୍ରୂଷା ମନ୍ଦିର ପ୍ରତି ତାଙ୍କର ବହୁତ ରହିଅଛି, ତାଙ୍କ ପାଇଁ ଏଠି ସାମ୍ବାଦିକ ଭବନ ନାହିଁ। ସେଥିପାଇଁ ସେ ସାମ୍ବାଦିକ ଭବନ ପାଇଁ ପ୍ରାୟ 2 ବର୍ଷ ହେଲା ଏଠି ନିର୍ମାଣ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଥିରେ ଆମର ବିଧାୟିକା ବର୍ଷା ସିଂ ବରିହା 5 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ସେଇ ସାମ୍ବାଦିକ ଭବନଟା ଆରମ୍ଭ ହୋଇଛି, ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ ପଇସା ଅଭାବରୁ। ଆଉ ସାମ୍ବାଦିକ ବନ୍ଧୁମାନେ ପଇସା ଆଣିବେ କେଉଁଠୁ? ଯଦି ସରକାରୀ ସହାୟତା ନହେଲା, ତାହେଲେ ସେମାନେ ସେ ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ତେଣୁକରି ଆଜି ସେଇ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଏକ ବୈଠକ ଡାକିଥିଲେ। ସେଥିରେ ଆମର ବିଧାୟିକା ବର୍ଷା ସିଂ ବରିହା ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ବର୍ଷ ଭିତରେ ଏହା ପୂର୍ଣ୍ଣାଙ୍ଗ ହୋଇଯିବ ଏବଂ ଏଥିପାଇଁ ଏଇଟା ଗୋଟେ ଆଜି ଶୁଭ ମୁହୂର୍ତ୍ତ ଦିନ ଥିଲା ସାମ୍ବାଦିକ ବନ୍ଧୁମାନଙ୍କ ଲାଗି। ମୁଁ ଏତିକି।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।